आपने
ମିଛୁଆ ପାକିସ୍ତାନର ମୁଖା ଖୋଲିଦେଲେ ନରେନ୍ଦ୍ର ମୋଦି। ପାକିସ୍ତାନର ଜାଲିଆପଣକୁ ସମସ୍ତଙ୍କ ଆଗରେ ଧରା ପକାଇଦେଲେ ନରେନ୍ଦ୍ର ମୋଦି। ମୋଦି ପାକିସ୍ତାନର ମିଛ ମାସ୍କକୁ କାଢି ଧରା ପକାଇଦେଲେ। ଆଦମପୁର ଏୟାରବେସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋ ଦେଖି ଚକିତ ହେଲେ। ଏୟାରଫୋର୍ସ ଯବାନମାନଙ୍କର ବଳ ବଢ଼ାଇଲେ ନରେନ୍ଦ୍ର ମୋଦି। ପାକିସ୍ତାନର ଟାର୍ଗେଟରେ ରହିଲା ପଞ୍ଜାବର ଆଦମପୁର ଏୟାରବେସ୍। ଧରା ପଡ଼ିଗଲା ପାକିସ୍ତାନର ମିଛୁଆ ରାଧୁଆ ଖେଳ। ସବୁ ମିଛକୁ ପଦାରେ ପକାଇଲେ ନରେନ୍ଦ୍ର ମୋଦି। ଆଦମପୁରର ଏୟାରବେସ୍ରେ ଏକ ଫଟୋ ସମଗ୍ର ସାରା ଦେଶ ଆଗରେ ଜଣାପଡ଼ିଗଲା। S-400 ଉଡ଼ାଇବାର ମିଛ କହିଥିଲା ପାକିସ୍ତାନ। S-400 ଆଗରେ ନରେନ୍ଦ୍ର ମୋଦି ଉଠାଇଥିଲେ ଫଟୋ, ଆଉ ସେହି ଫଟୋ ହିଁ ସବୁ ସତ ଧରା ପକାଇ ଦେଇଛି। ପାକିସ୍ତାନର ସବୁ ମିଛ ଧରା ପଡ଼ିଯାଇଛି ସମଗ୍ର ଦେଶ ଆଗରେ। Air defence system S-400 Sudarshan ଚକ୍ର ଆଗରେ ଛିଡ଼ା ହୋଇ ନରେନ୍ଦ୍ର ମୋଦି ଉଠାଇଥିଲେ ଫଟୋ। ଏହାକୁ ନେଇ ପାକିସ୍ତାନ କହିଥିଲା ବଡ଼ ମିଛ ଯେ ଭାରତ ଉଡ଼ାଇ ଦେଇଥିଲା ବୋଲି, ଯେଉଁ ସତ ଏବେ ସାମ୍ନାକୁ ଆସିଛି। ଆଦମପୁରରେ 60 ଜଣଙ୍କୁ କୁଆଡ଼େ ଭାରତ ମାରିଛି ବୋଲି ଏକ ମିଛ କାହାଣୀ ରଚନା କରିଥିଲା ପାକିସ୍ତାନ। ପୂର୍ବରୁ ପାକିସ୍ତାନ ଅନେକ ମିଛ କହିଥିଲା, ଆଉ ତାକୁ ଧରା ପକାଇଥିଲେ ଭାରତୀୟ ଯବାନମାନେ। ଆଜି ପୁଣି ଥରେ ଆଉ ଏକ ମିଛର ଖୁଲାସା କରିଛନ୍ତି ନରେନ୍ଦ୍ର ମୋଦି। ତାଙ୍କର ଫଟୋଟି।
आपने पाकिस्तानी फौज को भी बता दिया है, पाकिस्तान में ऐसा कोई ठिकाना नहीं है जहां बैठकर आतंकवादी चैन की सांस ले सके। हम घर में घुसकर मारेंगे और बचने का एक मौका तक नहीं देंगे। और हमारे ड्रोन्स, हमारी मिसाइलें, उनके बारे में तो सोचकर पाकिस्तान को कई दिन तक नींद नहीं आई।
ପୁଣି ଥରେ ପାକିସ୍ତାନର ବଡ଼ ମିଛ ଧରା ପଡ଼ିଯାଇଛି। ଆଉ ଏକ କଥା ଜଣାପଡ଼ିଯିବା ପରେ ପାକିସ୍ତାନର ମୁହଁ ଚୋର ପରି ହୋଇଯାଇଛି। ଆଉ ତାର ଏ ମିଛ ମୁହଁକୁ କାହାକୁ ଦେଖାଇବ ବୋଲି ଭାବୁଛି ପାକିସ୍ତାନ। ପାକିସ୍ତାନ ଯେତେ ମିଛ କହୁଛି, ସେତେ ନିଜେ ନିଜକୁ ଅଡୁଆରେ ପକାଇ ଚାଲିଛି। Bureau report, Odisha info.